ମୋକେ କାଲିଆ ଲୋକେ ବେଶୀ ପସନ୍ଦ ଲାଗ୍ସି।
ଝିଅମାନେ ବହୁତ ଜ୍ଞାନୀ, ତମେ ମାନ କି ନ ମାନ, ମୁଁ ତ ମାନିଗଲି। ଏଇ ଭିଡ଼ିଓଟା ଦେଖ, ତମେ ବି ମାନିଯିବ। ଆକ୍ଟିଂଟା କୋଉଠୁ ଶିଖିଲ ମାଉସୀ?
ଯାତ୍ରାରୁ ଆଉ।
ତ ହେ ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଚ୍ୟାନେଲଟି ରୋଷ୍ଟିଂ ଉପରେ ଆଧାରିତ। ତ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଭାଷା କହିବେନି, କିନ୍ତୁ ଭାଷା ନ କଲା ବେଳେ ଭିଡ଼ିଓ ହିଁ ଭଲ ଲାଗୁନି। ଆଉ ଭିଡ଼ିଓ ଯଦି ଭଲ ନ ଲାଗିବ, ଲୋକ କେହି ଦେଖିବେନି, ତ ବନେଇ କିଛି ଫାଇଦା ହିଁ ନାହିଁ। ତ ସେଥିପାଇଁ ଡିସାଇଡ୍ କଲି ଭାଷା ରହିବ, ବଟ୍ କେହି ଜଣେ ଦେଖିକି ସଡନ୍ ସ୍କିପ୍ କରିବନି, ମାନେ ଏମିତି ହାଲକା ଫୁଲକା ଭାଷା ରହିବ। ତ ଚାଲ, ଭିଡ଼ିଓ ଏଣ୍ଟରଟେନମେଣ୍ଟ ପାଇଁ ଦେଖ, କାହାକୁ ହେଟ୍ ଦିଅ ନାହିଁ। ତ ଚାଲ, ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା।
ଶୁଣ।
ଶୁଣଉନୁ।
ତୋ ମୋ ଭିତରେ ଡିଫରେନ୍ସଟା କଣ ଜାଣିଛୁ?
ହଁ, ତୁ ଗୋଟେ ଝିଅ ଆଉ ମୁଁ ଗୋଟେ ପୁଅ, କଥା ସଇଲା। ଯଦି ଆଉ କିଛି ଜାଣିଛୁ କହ।
ତୁ ସାରା ଦୁନିଆ କଥା ଶୁଣିକି ମତେ ଭୁଲ ବୁଝୁ।
ଏଇ କି ବାଳ କଥା? ତୁ ଯୋଉ ଭଳିଆ କରିଥିବୁ, ତତେ ସେଇଭଳିଆ ଜଣେ ବୁଝିବ। ଆଉ ଶଳା ଦୁନିଆ କଥା କାହିଁ ଜଣେ ଶୁଣତେ ଯିବ?
କିନ୍ତୁ ମୁଁ ସାରା ଦୁନିଆକୁ ଭୁଲ ବୁଝିକି ତୋ କଥା ଶୁଣେ।
କାହିଁ ଶୁଣୁଥିଲୁ? ତତେ କିଏ କହୁଥିଲା? ତମେ ମାନେ ଜାଣିଥିବ, ଝିଅ ମାନେ ଗୋଟେ ଗୁଣର ପୁରା ଏକ୍ସପର୍ଟ। ନିଜ ଭୁଲ ଭାଇ ଟିକେ କି ଧରିବେନି, ନିଜ ଭୁଲ ଟିକେ କି ଧରିବେନି, ଆଉ ଏମିତି ଷ୍ଟାଇଲରେ ବ୍ରେକଅପ୍ କରିବେ ଯେମିତି ଲାଗିବ ବାଳ ସବୁ ଭୁଲ ଆମର, ମାନେ ସବୁ ଭୁଲ ଆମର।
ଉପରବାଲା ସବୁ ଦେଖୁଛି।
ହ୍ୟାଲୋ ଗାଇସ୍, ମୁଁ ଆସିଥିଲି।
ଆଚ୍ଛା, ତ ଆଗ ଆଡେ ମେଲା ନା ତ ପଛ ଆଡେ ମେଲା?
ମୁଁ ଆସିଥିଲି ଫରେଷ୍ଟ ପାର୍କ।
ଆଚ୍ଛା, ପଶୁ ତାହେଲେ ତା ବାସସ୍ଥାନକୁ ଫେରି ଯାଇଛି।
ଫରେଷ୍ଟ ପାର୍କରେ କଣ ଦେଖିଲି ଜାଣିଛ ନା? ମୁଁ ଦେଖିଲି କି ମୋଠୁ କେହି ସୁନ୍ଦରୀ ନାହାନ୍ତି, ମୁଁ ଏକୁଟିଆ ସୁନ୍ଦରୀ।
ମୋ ମା ଆଜ୍ଞାଙ୍କୁ ଲଙ୍କା ଧୂଆଁ ଦେଇକି ମା ଆଜ୍ଞା ଅନେଇଲ, ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦବ।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା।
ତ ମୋର କଣ ଗଲା?
ମତେ ଆଜି ମିଳିଗଲା ମୋ ମନ ମଇନା।
ହ୍ୟାଲୋ ଗାଇସ୍।
ଏ ଷଣ୍ଢ ଭାଇ, କୋଉଠି ଫସି ଯାଇଛ?
ମୁଁ କାଳେ ଷଣ୍ଢର ସେକେଣ୍ଡ ମାଇକି ନାହିଁ।
ଇଏ ନାକୁ ମାତ୍ର ଅପ୍ସରୀ, ନହେଲେ ଅସ୍ତ୍ର ପୁରା ବରାବର ଅଛି, ଦେଖିକି ଟିକେ। ଆଜିକାଲି ଭାଇରାଲ ହେବାର ଭାଇରସ ଏତେ ମାତ୍ରାରେ ମାତିଛି, ରେଷ୍ଟ ଆଣ୍ଡ ପିସ୍ ହେବା ବୟସର ରିଲ୍ସ କରୁଛନ୍ତି।
ଆଖିରେ ତୋ କଜଳର ଗାର।
ମାଉସୀ, ଆଉଥରେ, ଆଉଥରେ, ଆଉଥରେ।
କଜଳର ଗାର।
ଆକ୍ଟିଂଟା କୋଉଠୁ ଶିଖିଲ ମାଉସୀ?
ଯାତ୍ରାରୁ ଆଉ।
ମଉସା, ତମ ବୟସଠୁ ଅଧିକା ତମ ଶିକା ବଡ ଲାଗୁଛି। ବହୁତ ମେଣ୍ଟେନ କରି ରଖିଛ ମତେ ଲାଗୁଛି। ଆଉ ମାଲିକେ, ଆଉ ଛେନା କିଣିବାକୁ ପଡିବନି, ଦିଦି ପୁରା ଦବେଇକି ଦଉଛନ୍ତି, ପୁରା ଦବେଇକି ଦଉଛନ୍ତି। ଝିଅମାନେ ବହୁତ ଜ୍ଞାନୀ, ତମେ ମାନ କି ନ ମାନ, ମୁଁ ତ ମାନିଗଲି। ଏଇ ଭିଡ଼ିଓଟା ଦେଖ, ତମେ ବି ମାନିଯିବ।
+3 ମୋର ଫାଇନାଲ ଚାଲିଛି।
କଣ ସବଜେକ୍ଟ କଣ ଆପଣଙ୍କର?
ଆର୍ଟସ।
ଆର୍ଟସ। କଣ କଣ ଆର୍ଟସରେ ଅଛି?
Honours physics, physics, physics. Physics.
ଆର୍ଟସରେ physics honours ଅଛି।
ଦିଦି, ତମ ପାଦଧୂଳି ଟିକେ ଦିଅ, ଟିକେ ଦିଅ, ବେଶୀ ଦେବନି, ପୁଣି ତମ ଭଳିଆ ଆମେ ପଣ୍ଡିତ ହେଇଯିବୁ। ଆର୍ଟସରେ ଫିଜିକ୍ସ ଅନର୍ସ, ମତେ ହିଁ ପଢିବାର ଅଛି। ତମେ କୋଉ କଲେଜକୁ, ମୁଁ ସେଇଠି ଯାଇ ପଢିମି।
ଏଇଠି ଗୋଟେ ସ୍କୁଲ ମାଗିଟା।
ଦିଦି, ସତ କହିବ, ପଇସା ଦେଇ ପାସ୍ ହେଇଛ ନା? ଆଁ? ପଇସା ଦେଇ ପାସ୍ ହେଇଛ ନା? ଆଁ? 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 ଏଇଭଳି ପଣ୍ଡିତ ହବା ପଛରେ କାହାର ହାତ ଜାଣିଛ? ସରି, କଂଗ୍ରେସ କଥା କହୁନି। ଶସ୍ତା ନଶା ଖାଇକି ଶିକ୍ଷା ମନ୍ତ୍ରୀ ସାର୍ଟିଫିକେଟ ଦେଇ ଦଉଛନ୍ତି, ଆଉ ଏଇଭଳି ଗୋଟେ ଗୋଟେ ମହାଜ୍ଞାନୀ ପ୍ରକଟ ହଉଛନ୍ତି ମୋ ଦେଶକୁ ଆଗକୁ ନେବା ପାଇଁ।
ମୋକେ କାଲିଆ ଲୋକେ ବେଶୀ ପସନ୍ଦ ଲାଗ୍ସି। ବୋଲେ କାଲିଆ ଲୋକ ଟିକେ ଟିକେ ମନ ସଫା ରହିବା, ଆରି କାଚରା ମିଶା ନ ରହେ।
ମା, ମତେ ମାଣ୍ଡୁ ମିଳିଗଲା, ଏବେ ଚାଲିବ ଖେଳ।
ଅରେ ରାଣ୍ଡୁଆ, ଦାରିଆ, ବେଧୁଆ, ଛତରଖିଆ, ମା ଘିଆ ମାନେ।
ତମେ ମାନେ ରାନୀ ପଣ୍ଡାକୁ ଗାଳି ଦବାର ଦେଖିଛ, କିନ୍ତୁ କେବେ ଦବାର ଦେଖିଛ?
ଧର, ଖର୍ଚ୍ଚ ବାର୍ଚ୍ଚ କରିବ। ହେ ହେ, ଉଠ ଉଠ। ମିଛୁଟାରେ ରାଣୀ ପଣ୍ଡା କାହାକୁ ଗାଳି କରେନି।
ମତେ କେତେ ସତଉଛୁ।
ରିଲ୍ସ କରୁଛୁ ନା ଜନି ସିନ୍ସକୁ ମିସ୍ କରୁଛୁ? ଯଦି ସଲେଇ ହଉଛି, ତାହେଲେ ବାବା ସଲେଇଲେ ପାଖକୁ ଯା। କମ ବୟସରେ କିଳା ପରେ ତ ବହୁତ ଇଚ୍ଛା ୟାର। ଭାଇ, ଏ ଛୋଟ ଛୋଟ ଛୁଆଟା କଣ କହିବୁ ଭାଇ ୟାଙ୍କୁ? ଖାଲି ଶଳା ଟିକେ ଏଜ୍ ହେଲା ବେଳୁ ଏମାନଙ୍କର ତ ପୁରା ଉଛୁଳୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦିଅ।
ବାସ୍, ଆପଣମାନଙ୍କ ସବସ୍କ୍ରାଇବ୍, ଆପଣମାନଙ୍କ ଭଲ ପାଇବା ଦରକାର। ଆଉ ଏତିକି ହେଲେ ଆଗକୁ ଯିବାକୁ ମୋତେ କେହି ବି ଅଟକେଇ ପାରିବେନି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।